ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗୌରବମୟ ନିଆଳୀ ମହୋତ୍ସବ ଆଜି ମହା ଧୁମଧାମରେ ପାଳନ ହୋଇଛି। ଆଜି ସେହି ବହୁ ପ୍ରତୀକ୍ଷିତ ଗୌରବମୟ ନିଆଳୀ ମହୋତ୍ସବ 2024 ଫେବୃଆରୀ 21 ତାରିଖରୁ ଆରମ୍ଭ ମାନ୍ୟବର ବିଧାୟକ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ନିଆଳୀ ମହୋତ୍ସବ 2024କୁ 5 ଦିନ ଧରି ଧୁମଧାମରେ ନିଆରା ଢଙ୍ଗରେ ପାଳନ କରାଯିବ।
2024 ଆଗମନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜୀବନ ସୁଖମୟ, ସରସମୟ ଆଉ ବିକାଶମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଆଜି ଏ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଜଣାଣ କରିବି ଯେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିବାସୀଙ୍କ ପାଇଁ ଏ 2024 ଏକ ସୁଖ, ସ୍ୱାଚ୍ଛନ୍ଦ, ଶାନ୍ତି, ମୈତ୍ରୀ ତଥା ବିକାଶର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥ ପାଖରେ ମୋର ମିନତି। ଆପଣ ଜାଣିଛନ୍ତି, ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ। 1918 ମସିହାରେ ପ୍ରାଚୀ ମହୋତ୍ସବ ହୋଇ ଯେଉଁ ବିଭିନ୍ନ କାରଣରୁ ବନ୍ଦ ରହିଥିଲା, 1900 ମସିହାରେ, 18 ମସିହାରେ ଆମେ ଏକ ନୂଆ ପ୍ରୟାସ ନେଇ ୟାକୁ ନିଆଳୀ ମହୋତ୍ସବରେ ପାଳନ କଲୁ। କାହିଁକି ନିଆଳୀ ମହୋତ୍ସବ କହିଲେ ବାଙ୍କିର ବାରଙ୍ଗ, କଣ୍ଟାପଡ଼ା ଓ ନିଆଳିକୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ ୟାକୁ ଆଉ ପ୍ରାଚୀ ମହୋତ୍ସବ ନକରି ଆମେ ନିଆଳୀ ମହୋତ୍ସବ କହିଲୁ। କାହିଁକି ଇଏ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହୋତ୍ସବ ଏବଂ ତାକୁ ମଧ୍ୟ ଆମେ ତିନୋଟି ବ୍ଲକର ସମସ୍ତ ପ୍ରତିନିଧିକୁ ୟା ଭିତରେ ସାମିଲ କରିଥିଲୁ। ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିଥିଲେ, ଯାହାଫଳରେ 18 ମସିହାରେ ଏହା ଏକ ଅଭୂତପୂର୍ବ ସଫଳତା ହାସଲ କରିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପାଇଁ ବିଭିନ୍ନ କାରଣ ଯୋଗୁଁ ଥରେ ଜଣେ ଶହୀଦଙ୍କର ପାଇଁ, ଆଉ ଦୁଇଥର କରୋନା ପାଇଁ ଆମେ ପାଳନ କରିନଥିଲୁ। କିନ୍ତୁ ଗତ ବର୍ଷ ଆମେ ତାକୁ ମହାସମାରୋହରେ, ମହା ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ହଠାତ୍ ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ପାଇଁ ପ୍ରଥମ ଦିନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା, ସମସ୍ତ ଆମୋଦ ପ୍ରମୋଦ ଚାଲିଲା, କିନ୍ତୁ ଆମେ କୌଣସି ଅତିଥିକି ଡାକି ୟାକୁ ବିଧିବଦ୍ଧ ଭାବରେ ପାଳନ କରିପାରିଲୁ ନାହିଁ। ତେଣୁ ଏଇ ବର୍ଷ ଆମେ ତାକୁ ଏକ ନୂତନ ଭାବରେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ କିଛି ବର୍ଷର ଯେଉଁ ବ୍ୟବଧାନ ରହିଲା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହା ଯେମିତି ଆହୁରି ସମ୍ପ୍ରସାରିତ ହେବ, ତେଣୁ ୟାକୁ ଆମେ ମାଘ ସପ୍ତମୀରେ ଆରମ୍ଭ ନକରି ମାଘ ଏକାଦଶୀ ପରେ ଦ୍ୱାଦଶୀଠୁ ଆରମ୍ଭ କରିବାକୁ, ଅର୍ଥାତ୍ ଫେବୃଆରୀ 21ରୁ ଆରମ୍ଭ କରିବା ପାଇଁ 5 ଦିନ ପାଇଁ 21, 22, 23, 24, 25 ଏ 5 ଦିନ ପାଳନ କରିବୁ। ଆପଣମାନେ ଏଇ ଯେଉଁ ବାର୍ତ୍ତା ସବୁଆଡ଼େ ପହଞ୍ଚାନ୍ତୁ। ଆଉ ଗୋଟେ ଆମର ଯିଏ ଥିଲେ ସମ୍ପାଦକ ଅଛନ୍ତି ପ୍ରାଚୀ ପ୍ରଗତିର, ଯିଏକି ଆମର ନିଆଳି ମହୋତ୍ସବର ଯେଉଁ ବାହାରୁଛି ସ୍ମରଣିକା, ତାର ସମ୍ପାଦକ ଶ୍ରୀ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସେ କହିଲେ ଯେ ଗୋଟିଏ ଦିନ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ, ସେ ଗୋଟେ ସାମ୍ବାଦିକ ସବୁ ସାହିତ୍ୟିକମାନଙ୍କୁ, ଲେଖକମାନଙ୍କୁ ଡାକି ଏକ ସମ୍ମିଳନୀ କରିବେ। ତାହା ମଧ୍ୟ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କରୁ ତାଙ୍କ ପ୍ରସ୍ତାବକୁ ଯେ ମହୋତ୍ସବର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭିତରେ ଯେଉଁଦିନ ସେ ଚାହିଁବେ 3ରୁ 6 ସେ କାର୍ଯ୍ୟ କରିପାରିବେ। ତାଙ୍କୁ ସମସ୍ତେ ସହମତି ପ୍ରକାଶ କଲୁ ଏବଂ ଆପଣମାନଙ୍କ ସହଯୋଗ କାମନା କରିବୁ। ଏହାକୁ ପ୍ରସାର ପ୍ରସାର କରାନ୍ତୁ ଏବଂ ଏଥରକ ନିଆଳି ମହୋତ୍ସବ ଏକ ଭିନ୍ନ ଧରଣରେ ପାଳନ କରାଯିବ, ଯାହାକି କେବେ 18 ମସିହା ପୂର୍ବରୁ ପରେ ହେଇନଥିଲା। ଏବଂ ୟାର ସଭାପତି ରହିଛନ୍ତି, ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ଯିଏ ବିଧାୟକ ହେବେ ବା ବିଧାୟକ ରହିଛନ୍ତି ସିଏ ହେବେ ଏଇ ମହୋତ୍ସବର ସଭାପତି। ଏହା ମୁଁ ଶିଖିଲି, ବାଙ୍କିଠୁ ଶିଖିଛି, ଏଠି ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ୟାକୁ ଦୋହରାଉଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ଏଇ ଯେଉଁ ମହୋତ୍ସବ ହେବ ଆପଣ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ ଆପଣମାନେ ତା'ର ଦାୟିତ୍ୱ ନିଅନ୍ତୁ ଏବଂ ଆପଣମାନଙ୍କୁ ନେଇ ଆମେ ମହୋତ୍ସବକୁ ଆଗେଇ ନେବୁ, ଏତିକି ଆଶା କରି ପୁଣି ଆପଣଙ୍କୁ ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୋର ଆଶା କରୁଛି ଏ ମହୋତ୍ସବ ସଫଳ ହେଉ। ପ୍ରଭୁ ଭୁବନେଶ୍ୱର ଏବଂ ପ୍ରଭୁ ମାଧବଙ୍କ ଦୟାରୁ ଏଇ ମହୋତ୍ସବ ସଫଳ ହେଉ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ଏ ବର୍ଷ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀ ତିନୋଟି ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଆପଣଙ୍କର ପ୍ରଥମ 1 ତାରିଖରୁ ଆରମ୍ଭ ହୋଇଛି, ଆପଣଙ୍କର ଏସି ପ୍ୟାସେଜରେ ଯାଇ ଜଗନ୍ନାଥ ବାବୁଙ୍କୁ ଦର୍ଶନ କରିବେ, ଯାହାକି ଐତିହାସିକ ପଦକ୍ଷେପ। ଏବଂ ଦ୍ୱିତୀୟ ପ୍ରସ୍ତାବ ଅଛି ଯେ 17 ତାରିଖରୁ ମହୋତ୍ସବ ଏ ଯେଉଁ ପ୍ରାଚୀ ପରିକ୍ରମାର 17 ତାରିଖରେ ଉଦ୍ଘାଟନ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ। ଓ ୟାର ଭିତରେ ଏଇ କାଲିଠାରୁ ଆଜିଠାରୁ ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ରଥ, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ଆମ ଯେଉଁ ଓଡ଼ିଆ 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଏବଂ ଯେଉଁ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତିର ଯେଉଁ ପରାକାଷ୍ଠା ରହିଛି, ଜଗନ୍ନାଥ ସଂସ୍କୃତି ଘରେ ଘରେ ପହଞ୍ଚିବା ପାଇଁ ପ୍ରତି ଘରୁ ରଥ ବୁଲିବ, ଗୁଆ ଏବଂ ଚାଉଳ ଆଣି ତା ରହିବ ପଞ୍ଚାୟତ ଅଫିସରେ ଗୋଟେ ମନ୍ଦିରରେ ରହିବ ଏବଂ ତାପରେ ଆସିବ ବ୍ଲକରେ ଏକ ମନ୍ଦିର ରହିବ ଏବଂ 17 ତାରିଖରେ ବିଭିନ୍ନ ପଞ୍ଚାୟତରୁ ସବୁ ଯାଇ ତାକୁ ଜଗନ୍ନାଥ ପାଖରେ ଅର୍ପଣ କରିବେ। ଏହା ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି। ତେଣୁ ସେଇ ସଂସ୍କୃତି ବଞ୍ଚିବା ପାଇଁ ଏବଂ ଭୁବନେଶ୍ୱର ଆଉ ପ୍ରଭୁ ମାଧବ ଇଏ ଆମ ସଂସ୍କୃତି ସହିତ ଏକ ରକମ ଜଡ଼ିତ। ତେଣୁ ଏହାର ପ୍ରସାର ପ୍ରସାର କରିବା ପାଇଁ ଆମେ ମହୋତ୍ସବରେ ସମସ୍ତ ପଦକ୍ଷେପ ନେବୁ। ତେଣୁ ଆପଣମାନଙ୍କୁ ଆଉଥରେ ଆପଣଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଶା କରୁଛି ଏହାର ପ୍ରସାର ପ୍ରସାର ଆପଣ ଦାୟିତ୍ୱ ନିଅନ୍ତୁ। ଏହା ହିଁ ଆପଣଙ୍କ ପାଖରେ ମୋର ମିନତି।
ସାର୍, ନିଆଳି ମହୋତ୍ସବ କେତେ ତାରିଖରୁ କେତେ ତାରିଖ ହେବ ଏବଂ ସମୟ କ'ଣ ରହିବ?
21ରୁ ଆପଣ କହିଲେ ମୁଁ 21, 22, 23, 24, 25।
ଆପଣ କହିବେ କି ପ୍ରତିବର୍ଷ ଆମ ଲୋକାଲ ଯେଉଁ କଳାକାରମାନେ ରହୁଥିଲେ, ନାଚ ଗୀତ ସବୁ ରହୁଥିଲା, ଏ ବର୍ଷ ସେମାନଙ୍କୁ ସୁଯୋଗ ଦିଆଯିବ ନା ନାହିଁ?
ହଁ, ସ୍ଥାନୀୟ କଳାକାରମାନଙ୍କୁ ଆମେ ଗୋଟେ ଚୟନ ପ୍ରକ୍ରିୟାରେ କରାଯାଏ। ମହୋତ୍ସବର ଏକ ମାସ ପୂର୍ବରୁ ବିଭିନ୍ନ ଜୋନ୍ରେ ଆମେ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହେବ। କଳାକାରମାନେ ସେଠି ତାଙ୍କ ଭିତରେ ପ୍ରତିଯୋଗିତା ମାଧ୍ୟମରେ କଳାକାର ଗ୍ରୁପ୍ ଆମେ ସବୁ ଦଳଗତ ନୃତ୍ୟ ପରିବେଷଣ ହୁଏ, ବ୍ୟକ୍ତିଗତ ନୃତ୍ୟ ନୁହେଁ। ତେଣୁ ଦଳଗତ ନୃତ୍ୟ ଗୋଷ୍ଠୀ ଚୟନ ପାଇଁକି ପ୍ରତ୍ୟେକ ତା ପୂର୍ବରୁ ସବୁ ଆୟୋଜନ ହେଇ ଗୋଷ୍ଠୀ ଚୟନ କରାହେବ।
ତ ସେଥିପାଇଁ ଯେଉଁ କଳାକାରମାନେ ରହିଛନ୍ତି, ସେମାନେ କାହା ସହିତ ଯୋଗାଯୋଗ କରିବେ?
ସେମାନଙ୍କୁ ଆମେ ଇଏ କରିଦେଇଛୁ, ବ୍ଲକରେ ବିଡ଼ିଓଙ୍କ ସହ ମଧ୍ୟ ଯୋଗାଯୋଗ କରି କରାଯାଇପାରିବ। ଆମେ ମହୋତ୍ସବ ପରିଚାଳନା କମିଟି ତରଫରୁ ପରବର୍ତ୍ତୀ ବୈଠକ ଯେଉଁ ହେବ, ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସହ ମଧ୍ୟ ଯୋଗାଯୋଗ କରି ସେମାନେ ଏଠି ଆସି କାର୍ଯ୍ୟକ୍ରମକୁ ପରିବେଷଣ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ଏ ବର୍ଷ କରାଯାଉଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପିଓ ମାନେ ମଧ୍ୟ ୟାକୁ କୋଅର୍ଡ଼ିନେଟ୍ କରିକିରି ଯେଉଁମାନେ କରିବାର ଅଛି ସେମାନେ ଏଠିକି ଆସିପାରିବେ। ଆଜ୍ଞା।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଯେଉଁ କଲେକ୍ଟର।